ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସିଲା ମଦଭର୍ତ୍ତି କାର୍। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା 57 ନମ୍ବର ରାଜ୍ୟ ରାଜପଥ ବାଟଗାଁ ନିକଟରେ ଦୁର୍ଘଟଣା ଘଟିଛି। ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଗାଡ଼ି ଭିତରୁ 8 ବସ୍ତା ମଦ ଜବତ କରିଛି ପୋଲିସ। ନିଷିଦ୍ଧ ଅଞ୍ଚଳରୁ ମାଛ ଧରି 9 ମତ୍ସ୍ୟଜୀବୀ ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଗହୀରମଥା ଗଭୀର ସମୁଦ୍ର ନିଷିଦ୍ଧ ଅଞ୍ଚଳ ବରୁଣେଇ ମୁହାଣ ନିକଟରେ ମାଛ ଧରି 9 ଜଣ ଗିରଫ ହୋଇଛନ୍ତି। ମା ଭବାନୀ 55 ନାମକ ବୋଟ୍ ସହିତ 3 କ୍ୱିଣ୍ଟାଲ ମାଛକୁ ଜବତ କରିଛି ଶାସନପେଟା ବନ ବିଭାଗ। ଡିଭାଇଡରରେ ପିଟି ହୋଇ ଏନ୍ଏଚ୍ ତଳକୁ ଖସିଲା କାର୍। ଭୁବନେଶ୍ୱରରୁ ପୁରୀକୁ ଯାଉଥିବା ଏକ କାର୍ ପିପିଲି ନିର୍ମଳାଠାରେ ଦୁର୍ଘଟଣା ଘଟାଇଛି। କାର୍ରେ ଥିବା ଡ୍ରାଇଭରଙ୍କ ସମେତ 5 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ହୀରାଖଣ୍ଡ ଏକ୍ସପ୍ରେସର ମୃତଦେହ ଉଦ୍ଧାର କରାଯାଇଛି। କୋରାପୁଟ ରେଳ ଷ୍ଟେସନରୁ ଏସି 3 ବଗିରୁ ମନୀଷ ଦାସ ନାମକ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ରେଲୱେ ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ କରୁଛି। ହତ୍ୟା ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଫାଣ୍ଡି ଆଗରେ ଆମରଣ ଅନଶନ। 5 ମାସ ତଳେ ଭଦ୍ରକ ଜିଲ୍ଲା ମଣିପୁର ଟ୍ରେନ୍ ଲାଇନ୍ରୁ ସିପୁନ ଦାସଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଥିଲା। ପୋଲିସ ହତ୍ୟାକାରୀଙ୍କୁ ଗିରଫ ନ କରି ତଦନ୍ତ ବିଳମ୍ବ କରୁଥିବା ଅଭିଯୋଗ କରି ଘଣ୍ଟେଶ୍ୱର ଫାଣ୍ଡି ଆଗରେ ଆମରଣ ଅନଶନରେ ବସିଛନ୍ତି ମୃତକଙ୍କର ପରିବାର ଲୋକ।
ମୋ ପୁଅ ସାଙ୍ଗରେ ଯେଉଁ 4 ତାରିଖ ଝମଲା କଲେ, 5 ତାରିଖ ଝମଲା କଲେ, 6 ତାରିଖ ରାତିରେ ବି ଝମଲା କଲେ, 7 ତାରିଖ ଦିନ ମୋ ପୁଅ ମରିଛି। ଯେଉଁମାନଙ୍କ ସେ ଯେଉଁମାନେ ଝମଲା କରିଥିଲେ ତାଙ୍କ ନାଁରେ ଏଫଆଇଆର୍ ଦେଲି, ସେ ଏପର୍ଯ୍ୟନ୍ତ ପୋଲିସ ତାଙ୍କୁ ଉଠେଇଲେନି। ପୋଲିସ ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ଲଗେଇକି ମାନେ ହାତ ମିଳେଇକି ଚାଲିଲେ।
ପପନ ନାଁ ଟିକେ ଦେଲା ପରେ ସେ ପପନ କ'ଣ କହିଲା କ'ଣ ନହେଲା ପୋଲିସକି, ପୋଲିସ ଆମକୁ କିଛି ଆଉ ନ ପଚାରିକି ମୋ ପୁଅ ମୋବାଇଲ ଦ୍ୱାରା ତାଙ୍କୁ ଧଇଲା। ଧଇଲା ପରେ ତାଙ୍କୁ ନେଇଗଲା। ନେଲା ପରେ ଆମେ ଯେଉଁ ଲୋକଙ୍କ ନାଁରେ ଏଫଆଇଆର୍ ଦେଇଛୁ, ସେ ଏଫଆଇଆର୍ କରିକି ସେ ଉଠଉନାହାନ୍ତି, ଆଜି ପର୍ଯ୍ୟନ୍ତ ବି ଉଠଉନାହାନ୍ତି।
ମରଡ଼ ଲୋକଙ୍କୁ ବି ମାରି ଜଗିଲେ, ଆମକୁ ଗୁଡ଼େଇଲେ। ଗୁଡ଼େଇଲା ପରେ ଆମ ଉପରେ ବି ଏପର୍ଯ୍ୟନ୍ତ ବି ସେମାନେ ଅତ୍ୟାଚାର ବି କରି ଚାଲିଛନ୍ତି। ରାସ୍ତାଘାଟକୁ ଆମ ପିଲା ଛୁଆ ଆସି ପାରୁନାହାନ୍ତି। ଆମ ପୁଅ ମଲା, ଫେରେ ଆମେ ରାସ୍ତାଘାଟରେ ଲୁଚି ବୁଲିବୁ, ତାହେଲେ ଆମ ପାଇଁ କ'ଣ ନ୍ୟାୟ ନାହିଁ?
ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଘନ କୁହୁଡ଼ି, ପ୍ରବଳ କୁହୁଡ଼ି ଯୋଗୁଁ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ ସ୍ଥାନୀୟ ବାସିନ୍ଦା। ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଥିଲା।
ମାନେ ସୂର୍ଯ୍ୟ ଅସ୍ତ ପୂର୍ବରୁ 5ଟା ପାଖରୁ ଏତେ କୁହୁଡ଼ି ଉଦଳା ସହରରେ, ତାର ନିକଟବର୍ତ୍ତୀ ଆଖପାଖ ଅଞ୍ଚଳରେ, ମାନେ ଲୋକମାନେ ଯିବା ଆସି କରିବା ରାସ୍ତାରେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ପ୍ରତ୍ୟେକ ଗାଡ଼ି ଲାଇଟ୍ ସବୁ ଗାଡ଼ି ମାରିକି ଆସୁଛନ୍ତି, ତେବେ ବି ଜଣାପଡ଼ୁନି ଏତେ କୁହୁଡ଼ି।
ଯାଜପୁର ସହରର କୁଆଁସରପୁର ସ୍ଥିତ ଉତ୍କଳ ମଣ୍ଡପରେ ନବନିର୍ମାଣ କୃଷକ ସଂଗଠନର ପ୍ରେସମିଟ୍। ମାର୍ଚ୍ଚ 22ରୁ କେନ୍ଦୁଝରଠାରୁ ଆରମ୍ଭ ହେବାକୁ ଥିବା ବିଶାଳ ଚାଷୀ ପଦଯାତ୍ରାରେ ଜିଲ୍ଲା ସଂଗଠନର ସମ୍ପୃକ୍ତି ବ୍ୟାପକ କରାଯିବା ନେଇ ସ୍ଥିର କରାଯାଇଛି।
ସଂଗଠନର ଆଭ୍ୟନ୍ତରୀଣ କଥାରେ କଂଗ୍ରେସ ଦଳ କର୍ମକର୍ତ୍ତାମାନେ ମୁଣ୍ଡ ପୁରେଇବା ଆଦୌ ଉଚିତ ନୁହେଁ ଏବଂ ଆବଶ୍ୟକ ହେଲେ ଆମେ ଗଣମାଧ୍ୟମକୁ ସୂଚନା ଦେଉଛୁ, ଆବଶ୍ୟକ ହେଲେ ଆମେ ମଧ୍ୟ ପିସିସି ସଭାପତିକୁ ଭେଟିବୁ ଯେ ସେ ତାଙ୍କ କର୍ମକର୍ତ୍ତାମାନଙ୍କୁ ତାଗିଦ କରନ୍ତୁ।
ବିଭିନ୍ନ ସମସ୍ୟାକୁ ନେଇ ନବନିର୍ମାଣ ଯେଉଁ ଡାକରା ଦେଇଛି, ଆପଣଙ୍କର ମୋଟର ଭେହିକିଲ୍ ଆକ୍ଟ, ଏଠି ଟାଟା କମ୍ପାନୀର ଯେଉଁଭଳି ଭାବରେ ସ୍ମାର୍ଟ ମିଟରର ଲଗେଇକି ଯେଉଁଭଳି ଭାବରେ ଲୁଟତରାଜ, ୟା ବିରୁଦ୍ଧରେ ବର୍ତ୍ତମାନ ନବନିର୍ମାଣ ଏକମାତ୍ର ସଂଗଠନ ଯିଏକି ସାରା ଓଡ଼ିଶାରେ ବିରୋଧୀ ଦଳ ଭୂମିକା ନେଉଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ପକ୍ଷରୁ ବନାଗ୍ନି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଘଣ୍ଟପଡ଼ା ସେକ୍ସନ ଅନ୍ତର୍ଗତ ବିଭିନ୍ନ ଗାଁର ଲୋକଙ୍କୁ ନେଇ ଗାଁର ପାଲା ଏବଂ ନଚନିଆ ପାର୍ଟି ମାଧ୍ୟମରେ ସଚେତନ କରାଯାଇଛି। ସମସ୍ତଙ୍କ ସହଯୋଗ ସଚେତନତା ଦ୍ୱାରା ଜଙ୍ଗଲକୁ ନିଆଁ ଦାଉରୁ ସୁରକ୍ଷିତ କରାଯାଇପାରିବ ବୋଲି ଘଣ୍ଟପଡ଼ା ଫରେଷ୍ଟର କହିଥିଲେ। ପୁରୀ ଜିଲ୍ଲା ବ୍ରହ୍ମଗିରି ବିଜେଡି ପକ୍ଷରୁ 110ତମ ଜୟନ୍ତୀ ପାଳିତ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ସଦର ବ୍ଲକଠାରେ ଆୟୋଜିତ ସଭାରେ ପୂର୍ବତନ ମନ୍ତ୍ରୀ ସଞ୍ଜୟ କୁମାର ଦାସ ବର୍ମା ଉପସ୍ଥିତ ରହି ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର 110ତମ ଜନ୍ମ ଜୟନ୍ତୀ ପାଳିତ। ପ୍ରଥମେ ଦୁର୍ଗା ମଣ୍ଡପସ୍ଥିତ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଦଳୀୟ ନେତା ଓ କର୍ମୀ। ପରେ କଲ୍ୟାଣ ମଣ୍ଡପଠାରେ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁର ଜିଲ୍ଲା ପାରାଦୀପରେ ବିଜୁ ଜୟନ୍ତୀ ପାଳିତ ହୋଇଛି। ପାରାଦୀପ ମ୍ୟୁନିସିପାଲିଟିର 19 ୱାର୍ଡରୁ ଶତାଧିକ ମହିଳା ଓ ପୁରୁଷ ସାମିଲ ହୋଇ ବିଜୁବାବୁଙ୍କର ଜୀବନୀ ସମ୍ପର୍କରେ ଆଲୋଚନା କରିଥିଲେ। ପୂର୍ବତନ ବିଧାୟକ ସମ୍ବିତ ରାଉତରାୟଙ୍କ ସହିତ ବିଜେଡିର ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ।
ସକାଳେ ବିଭିନ୍ନ ମନ୍ଦିରରେ ପୂଜା ଅର୍ଚ୍ଚନା ସହିତ ବିଜୁବାବୁଙ୍କ ପୁଣ୍ୟ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଏବଂ ଅସହାୟ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ ସହିତ ସନ୍ଧ୍ୟାରେ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ପ୍ରାଙ୍ଗଣରେ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ପାରାଦୀପ ଏବଂ ବିଜୁ ଜନତା ଦଳ ପାରାଦୀପ ଶାଖା ତରଫରୁ ଆଜିର ଏହି ମହାନ ପୂଜ୍ୟ ପର୍ଯ୍ୟା କାମ ଆମେ କରିଥିଲୁ।
ଖୁସି ହେବେ ଯେ ସାରା ଓଡ଼ିଶାରେ ପାରାଦୀପ ହେଉଛି ଏକମାତ୍ର ଜାଗା ଯୋଉଠି ବିଜୁବାବୁଙ୍କର ଜୟନ୍ତୀ ସର୍ବପ୍ରଥମ ପାଳନ କରାଯାଇଥିଲା, ଯେତେବେଳେ କି ବିଜୁବାବୁ ତାଙ୍କର ପଟ୍ଟ ଶିଷ୍ୟ ଏକଲବ୍ୟ ଭଳିଆ ଚରିତ୍ର ଯିଏ ଥିଲେ ଡକ୍ଟର ଦାମୋଦର ତ ମନା କରିଥିଲେ।
ଜଗତସିଂହପୁର ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଓଡ଼ିଶା ଦିବସ ଏବଂ ଜିଲ୍ଲା ମହୋତ୍ସବ କଲ୍ଲୋଳ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆସନ୍ତା ଏପ୍ରିଲ 1ରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ବୈଠକ।
ପାରମ୍ପରିକ ଭାବରେ ଜିଲ୍ଲା ମହୋତ୍ସବ କଲ୍ଲୋଳ ଆମେ ପାଳନ କରିଆସୁଛୁ। ଆମର ଜିଲ୍ଲାପାଳ ତାର ଅଧ୍ୟକ୍ଷ ଭାବରେ ରହିକି ସମସ୍ତ ଜନପ୍ରତିନିଧି ଏବଂ ତାର ନିର୍ଦ୍ଦିଷ୍ଟ କମିଟିରେ ଥିବା ସଭ୍ୟମାନଙ୍କୁ ନେଇକରି ଏବଂ ଅଫିସର୍ସ ମାନଙ୍କ ସହାୟତାରେ ଏ ସମସ୍ତ କାର୍ଯ୍ୟକ୍ରମ ଆୟୋଜିତ ହେଇଥାଏ।
ତ ବିଭିନ୍ନ ଏସବୁ ପ୍ରସ୍ତାବ ଗୁଡ଼ାକୁ ଆମେ ଆଜି ନେଇଛୁ। ଆଉ ନେଲା ପରେ ଆମର ଯେଉଁ 5 ଦିନ ଜିଲ୍ଲା ମହୋତ୍ସବ ହେବ, ମୁଁ ଭାବୁଛି 1ରୁ 5 ଏପ୍ରିଲ ଯେଉଁ ଜିଲ୍ଲା ମହୋତ୍ସବଟା ଆମର ହେବ, ବହୁତ ଭଲ ହେବ ଓ ସୁଚାରୁ ଭାବରେ ହେବ।
ଜଗତସିଂହପୁର ଜିଲ୍ଲା ଅଦାଲତରେ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସଡ଼କ ସୁରକ୍ଷା, ମୋଟରଯାନ ଆଇନ, ମୋଟର ଦୁର୍ଘଟଣା ଦାବି ସହିତ ଟ୍ରିବ୍ୟୁନାଲ ବିକଳ୍ପ ବିବାଦ ସମାଧାନ ପ୍ରଣାଳୀ ବିଷୟରେ ସଚେତନ କରାଯାଇଥିଲା। ତେବେ ଲାଭେର ଜିଲ୍ଲା ବଙ୍ଗୋମୁଣ୍ଡା ଯୁକ୍ତ 2 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦୁର୍ନୀତି ଅଭିଯୋଗ। ଜୈନ ଭବନଠାରେ ପ୍ରେସମିଟ୍ ମାଧ୍ୟମରେ ଏପରି ଅଭିଯୋଗ କରିଛନ୍ତି ବିଦ୍ୟାଳୟର ପୂର୍ବତନ କମିଟି ସଦସ୍ୟ ସୁଶୀଲ ଜୈନ। ଏହା ଉପରେ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଦାବି କରାଯାଇଛି।
ପ୍ରତି ମନ୍ଥ ଛୁଆମାନଙ୍କର ମନ୍ଥଲି ଫିଜ୍ 300 ଟଙ୍କା ନେଉଛନ୍, ଯେନ୍ଟା ସରକାର କଲେଜରେ ନେବାର ନିୟମ ନାଇଁ ନା। ଏ ଆଖପାଖ କଲେଜରେ କେନ୍ 50 କି 100 ନେଉଛି। ତାରପରେ ଇ ଆଡ଼ମିସନ୍ ଫିଜ୍ 5500 ନେଉଛନ୍ ଆଉ ସବସ୍କ୍ରାଇବ୍ ବି ନେଉଛନ୍ 2500 ଟଙ୍କା। ଏ ପ୍ରକାର କଲେଜର ଛୁଆମାନଙ୍କର ପଇସା ନେଇକରି ଶୋଷଣ ଚାଲିଛି।
ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନ୍ତର୍ଜାତୀୟ ମହିଳା ଦିବସ ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। କ୍ରୀଡ଼ା ବିଭାଗ ଦ୍ୱାରା 3 ଦିନ ଧରି ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦିଆଯାଇଥିଲା। ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳର ବରିଷ୍ଠ ସାମ୍ବାଦିକ ରାମଚନ୍ଦ୍ର ଦାସଙ୍କର ପରଲୋକ। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ରାମଚନ୍ଦ୍ରଙ୍କ ମୃତ୍ୟୁରେ ସିମୁଳିଆ ବିଧାୟକ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଭାରତୀୟ ଦଳରେ ସ୍ଥାନ ପାଇଲେ ବଲାଙ୍ଗୀର ଦିବ୍ୟାଙ୍ଗ ଝିଅ ପାୟଲ ନାଗ। ତେବେ ବାଙ୍କକରେ ବିଶ୍ୱ ତୀରନ୍ଦାଜ ପାରା ସିରିଜ୍ରେ ଏକମାତ୍ର ଓଡ଼ିଆ ଝିଅ ଭାବରେ ମାଉଣ୍ଟ ମହିଳା ଓପନ ବର୍ଗରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିବେ। ତେବେ ଭାଇକୁ ସୁରକ୍ଷା ଦେବାକୁ ଯାଇ 5 ବର୍ଷ ବୟସରେ ବିଦ୍ୟୁତ ଆଘାତରେ ହାତ ଗୋଡ଼ ହରାଇଥିଲେ ପାୟଲ। ଭଦ୍ରକ ଜିଲ୍ଲା ବରୁଣ୍ଡା ପଞ୍ଚାୟତ ବରୁଣ୍ଡା ପଳାଠାରେ ଗମେଇ ନଦୀ ଶାଖା ନାଳର ଉନ୍ନତିକରଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ଭଦ୍ରକ ସାଂସଦ ଏବଂ ବିଧାୟକ ଯୋଗଦେଇ ଶୁଭ ଦେଇଥିଲେ। ଏହି ନାଳ ନିର୍ମାଣ ହେଲେ ପାଣି ଘେରରୁ ମୁକ୍ତି ପାଇବେ ପଞ୍ଚାୟତବାସୀ।
ଚାଷୀମାନଙ୍କର ଜଳସେଚନ ପାଇଁ ଯେଉଁ ସୁବ୍ୟବସ୍ଥା ଆଜି କରାଯାଉଛି, ନିଶ୍ଚିତ ଭାବରେ ଏଥିରେ ସାଧାରଣ ଲୋକ ଏବଂ ଚାଷୀମାନେ ତାର ସଦୁ ଉପକାର ପାଇବେ। ପାଖାପାଖି 16 କିଲୋମିଟର ନାଳ ଖୋଳାଯିବ, 5ଟି କଲଭର୍ଟର ମଧ୍ୟ ବ୍ୟବସ୍ଥା ରହିଛି ଏବଂ 3 କୋଟି 62 ଲକ୍ଷ 53 ହଜାର ଟଙ୍କାର ଅନୁଦାନରେ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ।
ଲିଙ୍କ ଡ୍ରେନ୍ ଅଫ୍ ଗମେଇର ଲିଙ୍କ ଡ୍ରେନ୍ର ପୁନରୁଦ୍ଧାର ଏବଂ 5 ଗୋଟି କଲଭର୍ଟ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହା ସରକାରଙ୍କ ଦ୍ୱାରା 3 କୋଟି 62 ଲକ୍ଷ ଟଙ୍କାର ଅନୁମୋଦନ ହେଇଛି।
ଭୁବନେଶ୍ୱରରେ ମଞ୍ଚସ୍ଥ ହେବ ଓଡ଼ିଆ ଗୀତିନାଟ୍ୟ ଅଭିମନ୍ୟୁ ବଧ। ପ୍ରସିଦ୍ଧ କବି ବୈଷ୍ଣବ ପାଣିଙ୍କ ରଚିତ ଏହି ଗୀତିନାଟ୍ୟକୁ 7 ମାର୍ଚ୍ଚରେ ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ କରାଯିବ। କାର୍ଯ୍ୟକ୍ରମରେ ପ୍ରାୟ 35 ଜଣ ସରକାରୀ ସ୍କୁଲର କୁନି କୁନି କଳାକାର ଅଂଶଗ୍ରହଣ କରିବେ।
ତେଣୁ ବର୍ତ୍ତମାନର ଇଏ ସବୁ ଜେନ୍ଜି କି ଆଉ ତା ଆଗ କ'ଣ ଅଛି, ତେଣୁ ସେମାନେ ସବୁ ତାଙ୍କୁ ଗୀତିନାଟ୍ୟ ସହିତ ପରିଚୟ କରିବା ଏବଂ ତା ସହିତ ଗଣକବି ବୈଷ୍ଣବ ପାଣି କିଏ ସେ କଥା ଜଣେଇବା ଏବଂ ତା ଉପରେ ଆମର ମହାଭାରତର ଯେଉଁ ଆମର ପର୍ବ ଅଛି ତାକୁ ଜଣେଇବା, ଇଏ ସବୁ କଥା ଗୁଡ଼ିକୁ ଯୋଗସୂତ୍ର କେମିତି ହେବ ସେଥିପାଇଁ ଆମେ ଏ ପଦକ୍ଷେପଟି ନେଲୁ।
2 ବର୍ଷ ହେଲାଣି ଆସିଲିଣି। ମୁଁ ବି ବହୁତ ସମୟ ପିଲାମାନଙ୍କୁ ଏସବୁ କର ବୋଲି ମୁଁ ଆଗ୍ରହ କରେ। କୌଣସି ଆୱାରନେସ୍ ଯଦି ଆସିଲା, ମୁଁ ବି ପିଲାମାନଙ୍କୁ ସେ କ୍ଷେତ୍ରରେ ବି ମୁଁ ପିଲାଙ୍କୁ ସାହାଯ୍ୟ କରେ। ତେଣୁ ମୋର ଭାରି ଇଚ୍ଛା ହେଲା ଯେ ଏଇ ଯେଉଁ ଆସିଛନ୍ତି ପିଙ୍କି ମ୍ୟାଡ଼ାମ୍, ତାଙ୍କ ମାଧ୍ୟମରେ ହେଲେ ପିଲାମାନଙ୍କ ଭିତରେ କିଛି ଯେଉଁ ଗୁଣ ଅଛି ବାହାରି ଆସୁ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଚାରିଗାଁରେ ପତଞ୍ଜଳି ଯୋଗ କେନ୍ଦ୍ରର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଯୋଗ କରିବା ଦ୍ୱାରା ମନୁଷ୍ୟର ଶରୀର ସୁସ୍ଥ ରହିବା ସହିତ ଜ୍ଞାନ ନେତ୍ର ଖୋଲେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସ୍ଥାନୀୟ ଅଞ୍ଚଳର ବହୁ ଲୋକ ଯୋଗଦେଇ ଯୋଗ ଶିକ୍ଷା କରିଥିଲେ।
ଯୋଗ ଏକ ବିଜ୍ଞାନ, ଯୋଗ ଏକ ଔଷଧି ମଧ୍ୟ। ଆଜି ପୃଥିବୀରେ, ପୁରା ବିଶ୍ୱରେ ଆଜି ଯେଉଁ ପୀଡ଼ା ଅଛି, ଯେଉଁ ଦୁଃଖ ଅଛି, ଯେଉଁ କଷ୍ଟ ଅଛି ରୋଗକୁ ନେଇକି, ତାର ନିଦାନ କରିବାର ସାମର୍ଥ୍ୟ ଯୋଗ, ଆୟୁର୍ବେଦ ଏବଂ ଯେତେ ପ୍ରକାର ନେଚର ଥେରାପି ଅଛି, ସବୁଥିରେ ଭରପୁର ହେଇକି ଅଛି।
ଗାଁ ଗାଁରେ ଆମେ ଯୋଗ ଶିକ୍ଷକମାନେ ଚେଷ୍ଟା କରୁଛୁ ସମସ୍ତଙ୍କୁ ଯୋଗ ବିଷୟରେ ବୁଝେଇବା ପାଇଁ, ଯୋଗ କେମିତି କରିବେ, କେଉଁ ରୋଗ ପାଇଁ କେଉଁ ଯୋଗ କରିବେ, କେଉଁଟା କରିବେ ନାହିଁ, କେଉଁ ଖାଦ୍ୟ ଖାଇବେ। ବିଶେଷ କରି ଯୋଗ ଦ୍ୱାରା ଆମେ ପୁରାତନ ସଭ୍ୟତାକୁ ଆମେ ଆଉ ଥରେ ପୁନର୍ଜୀବିତ କରିପାରୁଛୁ।
ଆଜିଠାରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ Junex Sunrise All Odisha Master Chef Championship. Bargarh ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ ପକ୍ଷରୁ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରେ ଖେଳାଯିବ ଏହି ମ୍ୟାଚ୍। ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାରୁ 90 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି।
ପାର୍ଟିସିପେଣ୍ଟସ୍ ସାରା ଓଡ଼ିଶାରୁ 22ଟା, ପ୍ରାୟ 22ଟା ଡିଷ୍ଟ୍ରିକ୍ଟରୁ ଆସି ଭାଗ ନେବେ। ଆଉ ସେମାନଙ୍କ ଭିତରେ ସିଙ୍ଗଲ, ଡବଲ୍ସ, ମିକ୍ସ ଡବଲ୍ସ କ୍ୟାଟାଗୋରୀରେ ଖେଳ ହେବ।
ଜଗତସିଂହପୁର ଜିଲ୍ଲା ଯୋଗଯାତ୍ରୀ ସାହିତ୍ୟ ସଂସଦ ପକ୍ଷରୁ ସାମ୍ବାଦିକ ୟୁନିୟନର ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ହେମନ୍ତ ସାହୁଙ୍କ ଓଡ଼ିଶାର ସାହିତ୍ୟ ଅନୁଷ୍ଠାନ ଏକକ ସମ୍ପର୍କ ଅଭିଯାନ ଅବସରରେ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ଏହି ଅଭିଯାନ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଯୋଗଯାତ୍ରୀ ସାହିତ୍ୟ ସଂସଦ ପରିସରରୁ ଆରମ୍ଭ କରାଯାଇ ତାର ପ୍ରଥମ ଅଭିଯାନ ପଡ଼ୋଶୀ କନ୍ଧମାଳ ଜିଲ୍ଲାଠାରୁ, ପରବର୍ତ୍ତୀ ସମୟରେ ଅଦ୍ୟାବଧି 15 ଗୋଟି ଏବଂ ଆଜି ଜଗତସିଂହପୁରରେ ତାର 16ତମ ଦିବସର 16 ନମ୍ବର ଜିଲ୍ଲାରେ ପଦାର୍ପଣ କରିଛି।
ଯେଉଁ କାର୍ଯ୍ୟ ରହିଛି, ସେ ଗୋଟେ ମହତ ଉଦ୍ଦେଶ୍ୟ ନେଇ ବାହାରିଛନ୍ତି, ଯେଉଁଟାକି ଆରମ୍ଭ କରିଥିଲେ ଫେବୃଆରୀରେ 14ରେ ଏବଂ ମାର୍ଚ୍ଚ 18 ପର୍ଯ୍ୟନ୍ତ ଚାଲିବ। ଏ ମାସରୁ ଉର୍ଦ୍ଧ୍ୱ ଧରି ଏ ଯେଉଁ ଏକା ଏକା ସେ ବାଇକ୍ ଯୋଗେ ବିଭିନ୍ନ ଜିଲ୍ଲାକୁ ବୁଲୁଛନ୍ତି, ନିଶ୍ଚିନ୍ତ ଭାବେ ତାଙ୍କର ଏଇ ଯେଉଁ ପ୍ରୟାସକୁ ଆମେ ସ୍ୱାଗତ କରିବୁ।
ହରିହାଟ ନାମ ସଂକୀର୍ତ୍ତନ ଭାଗବତ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କଳଦିଆ ଗାଁରେ ଶ୍ରୀ ଶ୍ରୀ ଉଗ୍ରେଶ୍ୱର ଗୁରୁ ମହାରାଜଙ୍କର ଜନ୍ମ ଉତ୍ସବ ଉପଲକ୍ଷେ କାର୍ଯ୍ୟକ୍ରମ ଆୟୋଜିତ। 108 ଜଣ ପଣ୍ଡିତ ଯୋଗଦେଇ ଭାଗବତ ପାଠ କରିଥିଲେ।
ଏ ଗାଁର ଝିଅ ବା ଏ ପଞ୍ଚାୟତର ଯେଉଁମାନେ ବିବାହିତ ସେମାନେ ମଧ୍ୟ ହରିହାଟକୁ ଆସନ୍ତି। ତାଙ୍କର ମାନସିକ ଥାଏ, ତାଙ୍କର ପିଲା ଜନ୍ମ ହେବାର ଗୋଟିଏ ବର୍ଷ ପରେ ସେ ଯେଉଁ ବ୍ରାହ୍ମଣମାନେ ଖେଦା ଧରି ବସିଥାନ୍ତି, ସେମାନଙ୍କ ନିକଟରେ ସେମାନେ ପଇସା ପକାଇ ସେମାନେ ଆଶୀର୍ବାଦ ଭିକ୍ଷା କରନ୍ତି।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ନଗାଁଠାରେ ଶ୍ରୀମଦ୍ ଭାଗବତ ପାରାୟଣ ପ୍ରବଚନ ଜ୍ଞାନଯଜ୍ଞ ଅନୁଷ୍ଠିତ। ନବଦିନ ବ୍ୟାପୀ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ପଣ୍ଡିତ ଲୋକନାଥ ପଣ୍ଡା ଏବଂ ପଣ୍ଡିତ ଶ୍ୟାମସୁନ୍ଦର ଦାସ ମହାରାଜ ଭାଗବତ ଚର୍ଚ୍ଚା ଓ ପ୍ରବଚନ ଦେଇଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବୋଡ଼କଠାରେ ଦୁଇଦିନିଆ ଦେଶଦଳ ମେଳନ ମହାସମାରୋହର ଅନୁଷ୍ଠିତ। ବିଭିନ୍ନ ପାରମ୍ପରିକ ବାଜା ସହିତ ଆଧୁନିକ ନୃତ୍ୟ ଗୀତରେ ମେଳନ ପଡ଼ିଆ ପ୍ରକମ୍ପିତ ହୋଇଉଠିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମେଳନ କମିଟି ସ୍ୱେଚ୍ଛାସେବୀ ନିୟୋଜିତ କରାଇଥିଲେ।
ଠାକୁର ଟାଇମ୍ ଟେବୁଲରେ ତାଙ୍କ ସ୍ଥାନ ଯୋଉଠି ଯୋଉ ଜାଗାରେ ରହିବା କଥା ସେଇ ଜାଗାରେ ସେମାନେ ଆସିକି ରୁହନ୍ତି। 5 ନମ୍ବରରେ ଆମର 8ଟି ମେଢ଼ ମିଶିକି ଆସେ।
ଯେ ଏଇ ମେଳନରେ ଆମେ ଆସିଲା ପରେ ବହୁତ ଶାନ୍ତି ଅନୁଭବ କରୁ, କାରଣ ଏଠି ଆମକୁ କିଛି ଆଉ ପରିଶ୍ରମ କରିବାର ନାହିଁ। ଆମେ ଆସିଲୁ, ଆମେ ବି ଦର୍ଶକ ହିସାବରେ ଦର୍ଶନ କରିକି ଆମେ ଏଠୁ ଗଲୁ।
ଯାହା ମୁଁ ଟିକେ ଅନୁଭବ କରୁଥିଲି, ବହୁତ ଖୁସି ଅଛନ୍ତି ଦର୍ଶକମାନେ, ବହୁତ ଖୁସି ଅଛନ୍ତି।
ଆମର ଏଇ ବୋଡ଼କ ମେଳନ 1913 ମସିହାରେ ଆରମ୍ଭ ହୋଇଥିଲା। ଆଜିକି 33 ବର୍ଷ ହେଲା ଆମର ପାଳନ କରାହେଉଛି। 4ଟି ମେଢ଼ ଆଗରୁ ଆସୁଥିଲେ, ଏଥର 5ଟି ନମ୍ବରରେ ଆସୁଛନ୍ତି, 8ଟି ବିମାନ ଆସୁଛି।
ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଢେପର ସାହିରେ ଅଗ୍ନିକାଣ୍ଡ ଘଟିଛି। ମେଗାଜଳ ପ୍ରକଳ୍ପର ପ୍ଲାଷ୍ଟିକ୍ ପାଇପ୍ରେ ଅଗ୍ନି ସଂଯୋଗ ହେବା ଫଳରେ ନିଆଁର ପ୍ରକୋପ ବଢ଼ିଯାଇଥିଲା। ସ୍ଥାନୀୟ ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁ ଆୟତ୍ତ କରିଥିଲେ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ରାୟଚକ୍ରଧରପୁର ଅଞ୍ଚଳରେ ଉଚ୍ଛେଦ। ପ୍ରଦୀପ କୁମାର ଭୋଇ ବେଆଇନ ଦୋକାନ ନିର୍ମାଣ କରି ମଦ ବିକ୍ରୟ କରୁଥିଲେ। ଅଭିଯୋଗ ପରେ ପ୍ରଶାସନ ପୋଲିସ ଉପସ୍ଥିତିରେ ଦୋକାନ ଓ ଘର ଉଚ୍ଛେଦ କରାଯାଇଛି। ପ୍ରଦୀପଙ୍କ ନାଁରେ ପୂର୍ବରୁ 6ଟି ମାମଲା ରହିଥିବା ସୂଚନା ମିଳିଛି। କଟକ ଖାନନଗର ଉତ୍କଳମଣି ସ୍ମାରକୀ ଉଚ୍ଚ ପ୍ରାଥମିକ ବିଦ୍ୟାପୀଠରେ ତାଲା ପକାଇ ଆନ୍ଦୋଳନ କରାଯାଇଛି। ସ୍କୁଲ କୋଠାରୁ ପାଣି ଗଳୁଥିବା ସହିତ ଅସୁରକ୍ଷିତ ହୋଇପଡ଼ିଥିବାରୁ ଆନ୍ଦୋଳନ କରିଛନ୍ତି ଅଭିଭାବକମାନେ। ପୋଲିସ ଓ ଶିକ୍ଷା ଅଧିକାରୀ ପହଞ୍ଚି ଅଭିଭାବକଙ୍କୁ ବୁଝାସୁଝା କରିଥିଲେ।
କହୁଛୁ, କିନ୍ତୁ କେହି ଆମ କଥା ଶୁଣୁନାହାନ୍ତି। ସେଥିପାଇଁ ଆମେ ଏଇ ଆନ୍ଦୋଳନ ବାହାର କରୁଛୁ, ଯାହାଦ୍ୱାରା ଆମ ସ୍କୁଲ ନୂତନ ହଉ। ଆମେ ପଢିବୁ କେମିତି, ଆପଣ ହିଁ କୁହନ୍ତୁ। ଆମ ସ୍କୁଲରେ ବହୁତ ବିପଦ।
ବିଲ୍ଡିଂ ପୁରା ଭୁଶୁଡ଼ି ଯିବା ଅବସ୍ଥାରେ, ଉପରୁ କଂକ୍ରିଟ ଖସୁଛି, କାନ୍ଥରୁ ପ୍ଲାଷ୍ଟର ଖସୁଛି, ବର୍ଷା ହେଲେ ପୁରା ଚାର୍ଜ ହେଇଯାଉଛି, ତଳୁ ପାଣି ଯାଇକି ଆଣ୍ଠୁଏ ଲେଖା ପଶୁଛି। ବର୍ତ୍ତମାନ କନଷ୍ଟ୍ରକ୍ସନ ଆମ ଡିପାର୍ଟମେଣ୍ଟ ହାତରେ ନାହିଁ। ଆମେ କିଛି ରିପେୟାର କବିକା ଇମିଡ଼ିଏଟଲି କରିପାରିବୁନି। ଆମେ ଇନଫର୍ମ କରିଦେଇଛୁ, ସିଏ ଆସିକିନା ଆଗ ବିଲ୍ଡିଂଟାକୁ ଅନସେଫ୍ ଡିକ୍ଲେୟାର କଲା ପରେ ଯାଇକି ଭଙ୍ଗା ହବ।
ନୟାଗଡ଼ ଇନ୍ଦୁ ଷ୍ଟାଡିୟମଠାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଆଜିର କାର୍ଯ୍ୟକ୍ରମରେ ସୁସ୍ଥ ରହିବାକୁ ମହିଳାମାନେ ଯୋଗ କରିଥିଲେ। ତେବେ 3 ଦିନ ବ୍ୟାପୀ ଅନୁଷ୍ଠିତ ହେବ କାର୍ଯ୍ୟକ୍ରମ। ଶେଷ ଦିନରେ ସୁଭଦ୍ରା ଶକ୍ତି ଓ ଲକ୍ଷପତି ଦିଦିଙ୍କୁ ସମ୍ବର୍ଦ୍ଧିତ କରାଯିବ।
ମହିଳା ଦିବସ ପାଳନ ଉପଲକ୍ଷେ ଆମର 3 ଦିନର କାର୍ଯ୍ୟକ୍ରମ ରହିବ, 6 ତାରିଖ, 7 ତାରିଖ ଆଉ 8 ତାରିଖ।
ପ୍ରଥମ ଦିନ ୟୋଗା ଏରୋବିକ୍ସ ହେଇଥିଲା ଆମର ଇଣ୍ଡୋର ଷ୍ଟାଡିୟମ ଠାରେ।
ଜିଲ୍ଲା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଅନ୍ତର୍ଜାତୀୟ ମହିଳା ଦିବସ ପାଇଁ ଶକ୍ତି ସ୍ୱରୂପିଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସାମୂହିକ ଯୋଗ କରିଥିଲେ ମହିଳା। ତେବେ ଜିଲ୍ଲାରୁ 5000ରୁ ଅଧିକ ମହିଳା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ସାରା ଭାରତବର୍ଷରେ ଆନ୍ତର୍ଜାତୀୟ ମହିଳା ଦିବସ ଆଜିଠାରୁ ପାଳନ କରାହେଉଛି। ଆଜି ପ୍ରଥମ ପର୍ଯ୍ୟାୟରେ ଆମ ୟୋଗା ସେସନ୍ ଗୋଟେ ଅଛି। ଆଜି 400ରୁ 500 ଛାତ୍ରୀ ଏବଂ ସ୍କୁଲ ଛାତ୍ରୀମାନେ ତା ଦେହରେ ଭାଗ ନେଇଛନ୍ତି।
6, 7, 8 3 ଦିନ ଯାକ ପାଳନ କରାଯିବ। ତେଣୁକରି ପ୍ରଥମ ଦିବସରେ ଆଜି ଆମର ଥିଲା ଯୋଗ ଦିବସ। ଯୋଗ ଦିବସରେ କିପରି ଭାବରେ ଯୋଗ କରି ମହିଳାମାନେ ସୁସ୍ଥ ରହିପାରିବେ ତାପରେ ଧ୍ୟାନ ଦିଆଯାଇଥିଲା।
ଭାରତ ଓ ଜାପାନ ମଧ୍ୟରେ ସଂସ୍କୃତି, ଶିକ୍ଷା ଓ ପର୍ଯ୍ୟଟନର ଆଦାନ ପ୍ରଦାନ ପାଇଁ ପୁରୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ଏକ ଡକ୍ୟୁମେଣ୍ଟାରୀ ପ୍ରଦର୍ଶିତ ହୋଇଥିଲା। ତେବେ Consulate General of Japan in Kolkata ଏବଂ ଇଣ୍ଡୋ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲା ଅଙ୍ଗରଡ଼ା ପଞ୍ଚାୟତ ଚଞ୍ଚପଲ୍ଲୀ ଛକରେ ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ବାସ୍ତୁଶିଳା ସ୍ଥାପନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ଜଗନ୍ନାଥ ସଂସ୍କୃତି ରାଷ୍ଟ୍ରୀୟ ପ୍ରଚାରକ ବାବା ସତ୍ୟାନନ୍ଦ ଦାସ ମହାରାଜ ଯୋଗ ଦେଇଥିଲେ। ତେବେ ଆଖପାଖରୁ ବହୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ସମ୍ବଲପୁର ଜିଲ୍ଲା ଲୁହାପଙ୍କ ପଞ୍ଚାୟତ ହେମାମୁରା ଗାଁରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ। ନାମଯଜ୍ଞ ପାଇଁ ଭବ୍ୟ କଳସ ଯାତ୍ରା ଉତ୍ସବ ସହିତ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ହରିନାମ ଗାନ କରାଯାଇଥିଲା। ଗାଁ ତଥା ଆଖପାଖ ଅଞ୍ଚଳରୁ ଶତାଧିକ ମହିଳା ପୁରୁଷ ଯୋଗ ଦେଇଥିଲେ। ଗାଁର ଯୁବଗୋଷ୍ଠୀ ମିଳିତ ଭାବରେ ନାମଯଜ୍ଞ ପରିଚାଳନା କରିଥିଲେ।
ଏଇ ନାମଯଜ୍ଞ ଷଷ୍ଠ ବର୍ଷ ଏଟା। ଆମର ପାଖାପାଖି 3-4 ପଞ୍ଚାୟତର ସହସ୍ରାଧିକ ଲୋକ ସମାଗମ ହେଉଛନ୍ତି ଭକ୍ତ। ସେମାନଙ୍କ ସହଯୋଗରେ ଠିକ ଠାକରେ ଚାଲିଛି।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସିଙ୍ଗିପୁର ଗାଁର ରାମଚନ୍ଦ୍ର ବିଦ୍ୟାପୀଠ ସ୍କୁଲର ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ। ତେବେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ରୁଣ୍ଡ ହୋଇଥିଲେ ଗ୍ରାମବାସୀ।
ମୁଁ ଖେଳରେ, ଗୀତରେ, ନାଚରେ ସବୁରେ ପ୍ରାଇଜ ଆଣିଛି। ଆମ ସ୍କୁଲର ପିଲାମାନେ ବି ବହୁତ ଭଲ କାମ କରିକି ପ୍ରାଇଜ ଆଣିଛନ୍ତି।
ଗୀତ, ଡ୍ୟାନ୍ସ ଏମିତି ସବୁ କିଛିରେ ପାର୍ଟିସିପେଟ୍ କରିଥିଲୁ ଆଉ ଏସବୁ କରିକି ଆମକୁ ଏ ବାର୍ଷିକ ଉତ୍ସବରେ ବହୁତ ଖୁସି ଲାଗିଲା।
ପିଲାମାନ ଏଇ ଯୋଉ ବାର୍ଷିକ ଉତ୍ସବ ହଉଛି, ବାର୍ଷିକ ଉତ୍ସବର ଉଦ୍ଦେଶ୍ୟ ହଉଛି ପିଲାମାନଙ୍କ ଭିତରେ ଥିବା ଯୋଉ ଅନ୍ତର୍ନିହିତ ଗୁଣାବଳୀର ବିକାଶ।
ପିଲାମାନଙ୍କୁ ଉତ୍ସାହିତ କରିବା ଏବଂ ପିଲାମାନଙ୍କୁ ଦିଗ୍ଦର୍ଶନ ଦେବା, ଯେମିତି ଗୋଟେ ସୁନାଗରିକ ହିସାବରେ ମା ମାଟିର ସମ୍ମାନ ରଖିବେ, ଦେଶର ସମ୍ମାନ ରଖି ଗୋଟେ ଭଲ ମଣିଷ ତିଆରି ହେବେ।